ସଂଘ ତରଫରୁ ତୁ ବାଟିଛୁ ସମସ୍ତଙ୍କୁ, ତାକୁ କହୁଛୁ ଚାଲ ଗୋଟେ ଫଟୋ ଉଠେଇ।
ଭାଉଜ ମୁହଁ କାଇଁ ନଚାଉଛ?
ଯୋଉମାନେ ଫୋନ କର।
ଏଠି ଆମେ କୂଅ ମୂଳେ ପହଞ୍ଚିଗଲୁ ଖୁଦୁରୁକୁଣୀ ଦିନ, ମାନେ ସକାଳୁ ସକାଳୁ ତ ନୁହଁ, 9ଟା 10ଟା ବେଳକୁ ଆମେ ପହଞ୍ଚିଗଲୁ ଏଠି ବାଲୁକା ପୂଜା କରିବା ପାଇଁ। ଏଠି ବାଲି 7 ଥର ଟିକେ ଟିକେ ସମସ୍ତେ ଦେବ, ଆଉ ପୂଜା ପୂର୍ବରୁ ଏଇଟା ନିହାତି ଦରକାର। ଆମେ ସକାଳୁ ଗାଧେଇ ପାଧେଇକି ଆସିକି ଏଇଠି ବାଲୁକା ପୂଜା କରିକି, ବାଲୁକା ମାନେ ବାଲିରେ ଆଉ ଦାନ୍ତକାଠି, ହଳଦୀ, ସିନ୍ଦୁର, ଫୁଲ ଆଉ ସାରୁ ପତ୍ର। ଆମର ଏଇଠି ତ ଆମର ଆଉ ଗୋଟେ ଜହ୍ନି ପତ୍ର ନା କେଉଁ ପତ୍ର ଗୋଟେ ଲାଗେ ମୁଁ ଜାଣିଛି, କିନ୍ତୁ ସେ ପତ୍ରଟା ନାହିଁ ଆମର ଏଠି। ଆମେ ସାରୁ ପତ୍ରରେ ପୂଜା କରୁ। ଆଉ ଦାନ୍ତକାଠି ତ ନାହିଁ, ଆମେ ଯେକୌଣସି ଟଗର ଦାନ୍ତକାଠି ବି ୟୁଜ୍ କରିଦେଉ, କିନ୍ତୁ ଆଜି ଦାନ୍ତକାଠି ଆମର ଆସିଛି। ଏଇଠି ସମସ୍ତେ ଠିଆ ହେଇଛନ୍ତି।
ପତର ଆଣିଛ କିଲୋ? କାଠିକି ଆଣିନ କିରେ?
ଇଏ ହେଉଛି ଆମର ବାଲୁକା ପୂଜା ପାଇଁ ଆମର ଆସିଲା ଦାନ୍ତକାଠି। ଏଠି ସମସ୍ତେ ହଳଦୀ ମାରିକି ବାଲୁକା କାଠି ଦାନ୍ତକାଠି ଗେଞ୍ଜା ହେଉଛି।
ଆରେ, କୂଅରେ ଗଳି ପଡ଼ିବ।
ମତେ ଗୋଟେ ଦବ ମାମା, ମାମା, ମତେ ଗୋଟେ ମାଇ ଦବ।
ମାଡ଼ ଗୋଡ଼।
ହଳଦୀ ନାହିଁ, ସବୁ ଗୋଳା ହେଇଯିବ।
ମତେ ଦିଅ ଗୋଟେ କାଠି।
ଦିଦି ହବନି ଆମ।
ମତେ ଦିଅ ମାଇ, ମୁଁ ନାଇନି।
ଯିଏ ଦେଲାନି ମୁଁ ବାହାରି ଆସ।
ରହିଥା ଟିକେ, ଗେଞ୍ଜନି, ରହିଥା ଟିକେ ଟିକେ ରହିଥା।
ଏଇଠି ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ଜମା ବି ଯେତେବେଳେ ଆମେ ବାହାରେ ଦିଆସିଲି ମାରୁ, ଜମା ବି ଲାଗେନି କି ଦୀପ ଲଗେଇଲେ ଲାଗେନି। ଏଠି ବି ଆମର ଧୂପକାଠି ଦୀପ ଲଗେଇବାକୁ ଜମା ବି ଲାଗିଲାନି। ଏତେ ଦିଆସିଲି ସାରି ସାରି ସମସ୍ତେ ବସିକି ଆମେ ହାତ ଦେଇକି ଲଗେଇଲୁ, ତାପରେ ବି ଲିଭି ଲିଭି ଗଲା, ଲାଷ୍ଟରେ ଯାଇକି ଲାଗିଲା। ଏଠି ଆମେ ପୁରା 15-20 ମିନିଟ୍ ଖଣ୍ଡେ ଦିଆସିଲି ମାରିଲୁ, ଜମା ବି ଲାଗିଲାନି।
ଝିଅ ଧା।
ଉଠା ଉଠା,
ବାଲୁକା ପୂଜା କରିବା ପାଇଁ ଆମେ କୂଅ ପାଖକୁ ଆସିଥିଲୁ। ଏବେ ପୂଜା ସରିଲା, ଆମେ ଯିବୁ ଯେଉଁଠି ପୂଜା ହେଉଛି ସେଇଠିକି ଯିବୁ। କୂଅ ପାଖରେ ତ ଆମର ସବୁ ବର୍ଷ ପୂଜା କରୁ, ଲାଷ୍ଟ ପାଳି ପୋଖରୀ ଯାଉ, କିନ୍ତୁ ଏ ବର୍ଷ ଯାଇପାରିଲୁନି ବର୍ଷା ଜୋର ହେଉଥିଲା ବୋଲି।
ସେଥିପାଇଁ ଜୁମାନେ।
ଏଇ ଚୁନା ପାଣି ଆଣୁନ, ଫଳଟା ଧୋଇବ।
ଫଳ ଧୁଆ ହବ।
ଚୁଇ ଦେଇଛି ପିମ୍ପୁଡ଼ି ପୁରେଇ।
କାହା ଭୋଗରେ ଥିବ କି ତାହେଲେ?
କେତେ ପିମ୍ପୁଡ଼ି! ଏଇଟା ଗୋଟି ଗୋଟି ଲାଇଟ୍ କୁ ଦେଖାଗଲା।
ଏଇଟା ପୁଣି ବଡ ପିମ୍ପୁଡ଼ି।
ବଡ ପିମ୍ପୁଡ଼ି ଏଇ।
ମନ ଶୁଭ ମନ ଧ୍ୟାନରେ ବହୁତ ଜାଳୁଥିଲା। ଆଉ ହୁଳହୁଳି ପଡ଼ିବ ଏଇଟା। ଥରେ ହୁଳହୁଳି ପକେଇଲେ ସବୁ ପକେଇବି। ଦିଅ।
ଏକାଥରକରେ ନିଅ, ସମସ୍ତେ ଅଛନ୍ତି, ରୁହ। କଣ ହେଲା ଆରମ୍ଭ?
ସମସ୍ତେ ଟିକେ ଟିକେ ଦେଇଦିଅ ସମସ୍ତଙ୍କୁ।
ମାନେ ସେଲ୍ଫି ନଉନି।
ଶୁଣୁ, ଏ ଲାଗୁଛି କହିଲୁ, ତୁ ହଉଛୁ ବର୍ଷା ପ୍ରିୟଦର୍ଶିନୀ, ତୋ ପଛ ପଟେ ଅଛି। ନାଇଁ, ଆସୁଛନ୍ତି ନୁହଁ ଦିଦି, ଲାଗେନି ମାନେ କଣ ଗୋଟେ ସଂଘ ତରଫରୁ ତୁ ବାଟିଛୁ ସମସ୍ତଙ୍କୁ, ତାକୁ କହୁଛୁ ଚାଲ ଗୋଟେ ଫଟୋ ଉଠେଇଦେବା। ଚୁଇଁ।
ଏଥର କହିପଡ଼ିବେ ରଶ୍ମି ଅପା।
ରଶ୍ମି ବାବା।
ଆମ କାମ ହେଉଛି ଏ ସବୁତକ ନଡ଼ିଆ ଆମେ ଫଟେଇବୁ, ଚୁଇଁ କାଟିବ ଆଉ ଭାଉଜମାନେ ବି କାଟିବେ। ତ ଏଇ ବର୍ଷ ଏମିତି ଥିଲା ଲାଷ୍ଟ ପାଳି ସର୍ଟକଟ୍ରେ ଆମର ପୂଜା କରିବାର। ଆଉ ପୂଜା ବି ସରିଗଲା। ଏ ଭୋଗ କଟା ସରିଲା ପରେ ବହି ପଢ଼ା ବି ସରିଗଲାଣି। ତ ଏଇ ବର୍ଷ ପୂଜା ସରିଗଲା, ପୁଣି ଆର ବର୍ଷ।
ଆଗ ଏଇଟା କାଟିଦେଲା ପରେ ନଡ଼ିଆ କାଟିଆ। କଣ ଏତେ ଫଟୋ ଉଠଉଛୁ?
ମୋବାଇଲ ଭିତରେ ବସିଲେ।
ମୋବାଇଲ ଭିତରେ ପଶିଯା।
ଦେଖୁନୁ, ଭାଉଜ ମୁଣ୍ଡ କରି।
କଣ କହୁଛୁ? କେତେ ଗାଁ ଏବେ ଅଛନ୍ତି।
ଲୁଗା ଦେବି।
କରିଥିଲ ତ ସେତେବେଳୁ।
ଭାଉଜ।
ଭାଉଜ ମୁହଁ କାଇଁ ନଚାଉଛ? ଭାଉଜ ନାଚ ଝରି ପଡୁଛି, ଭାଉଜ ନାଚ ଝରି ପଡୁଛି। କହୁଛୁ କହିଲୁ? ତାଙ୍କୁ ଛାଡ଼ି ତାଙ୍କୁ କରିବୁ ଯା।
ଜାଣି ଧଇଲୁନି।
କାହାର?
ଏବେ ଆମର ପୂଜା ସରିଲା, ଭୋଗ ଚାଲିଛି। ଦେଖନ୍ତୁ କେତେ ପୁରା ମାଡ଼ ହେଇକି ଭୋଗ ବାଣ୍ଟୁଛନ୍ତି। ଭୋଗ ଏଇଟା କାହା ଭୋଗ?
ମୁଁ ଜାଣିନି,
କାହା ଭୋଗ